ସୁଶାନ୍ତ ମିଶ୍ର, ବିଜେଡି ନେତା। ଆଜି ଆମର ଭଟଲି ବିଧାନସଭା, ବରଗଡ଼ ଲୋକସଭା ଅନ୍ତର୍ଗତ ଭଟଲି ବିଧାନସଭାର ବିଧାୟକ ପ୍ରାର୍ଥୀ ଯିଏ ମାନ୍ୟବର ସୁଶାନ୍ତ ସିଂଙ୍କର ଆଜି ତଥା ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ରଙ୍କର ଗୋଟେ ଯୁଗ୍ମ ନିର୍ବାଚନ କାର୍ଯ୍ୟାଳୟ ସୋହେଲା ହଟଲି ଠାନେ ଉଦ୍ଘାଟନ ହେଲା। ଆଉ ସେଥିର୍ ଲାଗି ବୋଲିକିରି ଗୋଟେ ବିରାଟ ବାଇକ୍ ରାଲି, ଗୋଟେ 10 ମାଇଲ ପଟୁ ଆଉ ଗୋଟେ ଘେଁସ ପଟୁ, ଦୁଇ ଆଡ଼ୁ ଆସିକିରି ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ବାଇକ୍, ମୋତେ ଲାଗୁଛି 8-10 ହଜାରରୁ କମ୍ ନାଇଁ ହୁଅନ୍। ଏବଂ ଲୋକଙ୍କର ଉତ୍ସାହ, ଯୁବକମାନଙ୍କର ଉତ୍ସାହ ଆଜି ଦେଖବାର୍ ଲାଗି ଥିଲା। ବିଜେଡ଼ିକେ ଜିତାବାର୍ ଲାଗି, ସୁଶାନ୍ତ ସିଂଙ୍କୁ ଚତୁର୍ଥ ଥର ଲାଗି ଫେର ବିଧାୟକ କରବାର୍ ଲାଗି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରବାର୍ ଲାଗି ପିଲାମାନଙ୍କର ଭିତରେ ଯେନ୍ ଉତ୍ସାହ, ସେଟା ଦେଖବାର୍ ଲଗରା, ସେ ଉତ୍ସାହଟା ଭୋଟରେ ପରିଣତ ହେବା।
ଗଣତନ୍ତ୍ର ପ୍ରଧାନ, ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। ଆଜ ଭଟଲି ନିର୍ବାଚନ ମଣ୍ଡଳୀ ସୋହେଲା ବ୍ଲକର ଯେଉଁଗୁଡ଼େ ଅଫିସ କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ଆଉ ଏଥିରେ ଆମେ ଚିନ୍ତା ନାଇଁ କରିଥାଇ ସ୍ୱତଃପ୍ରବୃତ୍ତ ଭାବେ ଏଇ ଅଞ୍ଚଳର ହଜାର ହଜାର ଲୋକ ଆସିକରି ଆମର ଇନ ସାମିଲ ହେଇଛନ୍, ଯେନ୍ଟାକି ଆମର କଳ୍ପନାର ବାହାରର ଜିନିଷ ଥିଲା। ଏଠୁ ଆମେ ଅନୁଭବ କରୁଛୁଁ ଯେ ବିଜୁ ଜନତା ଦଳ ଉପରେ, ମାନ୍ୟବର ନବୀନ ପଟ୍ଟନାୟକର ଉପରେ କେତେ ଲୋକଙ୍କର ଭରସା ଅଛି, ସେଟା ଅନୁମାନ କରୁଛୁ। ଦୀର୍ଘ ଦିନ ହେଲା ଲୋକ ଯେନ୍ଟା ଚିନ୍ତା ନାଇଁ କରିଥାଇ ଆମର ଏଠାନେ ଯେ ଚାଷୀମାନଙ୍କର ଉନ୍ନତି ହେଇଛେ, ଲେବରମାନଙ୍କର ଉନ୍ନତି ହେଇଛେ। ମେନ୍ଟା ଇନ ଚାଷୀ ମୁଦ୍ଦା ଥିଲା, ଯେନ୍ଟାକି ଆମର୍ ବୋରିଂ ପ୍ରତ୍ୟେକ ଜାଗାରେ ହେଇକିରି ଇହାଦେ ପ୍ରତ୍ୟେକ ଚାଷୀର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଇଛେ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଆମର ଇନି ଲୋକ କେବେ କଳ୍ପନା ନାଇଁ କରିଥାଇ, ସପନରେ ବି ନାଇଁ ଦେଖୁଥାଇ ଯେ ହୀରାକୁଦର ପାଏନ୍ ହେବା ବୋଲି। ସେଥିର୍ଲାଗି ଇ ଅଞ୍ଚଳରେ ମାନ୍ୟବର ବିଧାୟକ ସୁଶାନ୍ତ ସିଂ ଉପରେ ବି ଲୋକଙ୍କର ପୁରା ଭରସା ଅଛି। ଆଉ ସେ ଭରସା ଦେଇକିରି ଆଜ୍ ସମୟ ପ୍ରାୟ ସମସ୍ତଙ୍କର ଡେଭଲପ୍ ହେଇଛେ ଅର୍ଥନୈତିକ ଅବସ୍ଥା ଉପରେ, ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ। ସେଥିର୍ଲାଗି ଇ ଭିଡ଼ ଯେନ୍ ଆଜି ର୍ୟାଲିରେ ଦେଖ୍ବାକେ ମିଲୁଛେ, ଆମେ ନାଇଁ ଡାକି, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ଅଞ୍ଚଳର ସମସ୍ତ ଯୁବକ ପିଲାମାନେ ଆସିକିରି ଏଥିରେ ଯୋଗ ଦେଇଛନ୍। और ଜଣା ପଡ଼ୁଛେ ଯେ 20 ତାରିଖ ଦିନେ ଯେ ନିର୍ବାଚନ ହେବା, ବହୁତ ସଂଖ୍ୟାରେ ଭୋଟ ଦେଇକିରି ଜୟଯୁକ୍ତ କରାବେ ଭଳିଆ ଇନି ପରିବେଶ ଉପରେ ଯିଏ ବି ଦେଖ୍ବା, ଯିଏ ବି ଗବେଷଣା କର୍ବା, ଜାଣିପାରବା ଯେ ଇ ଠାନର୍ ଲୋକଙ୍କର ଚିନ୍ତାଧାରା କାଣା। ଆଗାମୀ ଦିନରେ ଆମେ ଆଶା କରୁଛୁଁ ବିଜୁ ଜନତା ଦଳ ବହୁତ ଭୋଟରେ ଏଠାନେ ଆମର MP ଏବଂ MLA ନିଶ୍ଚିତ ଭାବେ ବିଜୟୀ ହେବେ ବୋଲି ବହୁତ ଆଶା କରିଛୁ। और ଅଞ୍ଚଳବାସୀ ବି କୁ ଆମେ ଧନ୍ୟବାଦ ଦେଉଛୁ ଯେ ସ୍ୱତଃପ୍ରବୃତ୍ତ ହିସାବେ ଆସିକିରି ଦଳର ଯେନ୍ ଚିନ୍ତାଧାରାକେ, ନବୀନ ପଟ୍ଟନାୟକର ଯେନ୍ ଚିନ୍ତାଧାରାକେ ସାକାର କରବାର୍ ଲାଗି ଲୋକ ଆଜି ଆସିକିରି ଏଠାନେ ଆମର ଯୋଗ ଦେଇଛନ୍।
ଆସିଗଲା ସତେ ଇଲେକ୍ସନ, ନେତା ଜାନି କର୍ମା ସିଲେକ୍ସନ। ବିଜେଡି କେ ଜିତେଇ ଦେମା ଭଟଲି ନେ ଗୋ ଏମଏଲଏ ସତେ ନିଜର। ସୁଶାନ୍ତ ସିଂ ନେତା ଆମର, ଜିତାମା ମାରି ମୋହର। ଓ ଭଟଲି ନେ ହୋ ନାଇଁ ନ option, one and only Sushant Singh ଆମର। ଜିତାମା ମାରି ମୋହର, ସୁଶାନ୍ତ ସିଂ ନେତା ଆମର, ଜିତାମା ମାରି ମୋହର। ଜିତି ଗଲେ ସୁଶାନ୍ତ ସିଂ ଆମର ଭାଇ, ଦୁଃଖ ଯିବା ଦୂରେଇ। ସୁନା ହୋ ମୋର ଯାଇ, ଭୋଟ ଦେମା ବିଜେଡି ନେ ତ ଯାଇ। ବିଜେଡି କେ ଜିତେଇ ଦେମା, ସବୁଆଡ଼େ ଚର୍ଚ୍ଚା ଗୁଟେ ଖବର। ସୁଶାନ୍ତ ସିଂ ନେତା ଆମର, ସବୁଆଡ଼େ ତାଙ୍କର ଲହର। ସୁଶାନ୍ତ ସିଂ ନେତା ଆମର। ହଟି ଯିବା ଦୁର୍ନୀତି ହୋ ସତେ, ଆମେ ଚାଲୁଥିମା ପ୍ରଗତି ପଥେ। ନବୀନ ବାବୁର ଗ୍ୟାରେଣ୍ଟି ତ ଅଛେ, ଆମର ବିକାଶ ହେଇଯିବା ତ ସତେ। ହଉ, ବିଜେଡି କେ ଜିତେଇ ଦେମା, ସବୁଆଡ଼େ ଚର୍ଚ୍ଚା ଗୁଟେ ଖବର। ଆସୁଛନ୍ ନେତା ଆମର, ସୁଶାନ୍ତ ସିଂ ଦାଦା ଆମର, ଜିତାମା ମାରି ମୋହର। ଶଙ୍ଖ ଚିହ୍ନ ଧର୍ମି, ଭୋଟ ମାଗି ବୁଲମି, ବିଜେଡି ଲାଗି ହୋ ପ୍ରଚାର କରୁଥିମି। ଶଙ୍ଖ ଚିହ୍ନ ଧର୍ମି, ଭୋଟ ମାଗି ବୁଲମି, ବିଜେଡି ଲାଗି ହୋ ପ୍ରଚାର କରୁଥିମି। ଭଟଲିନେ ସୁଶାନ୍ତ ସିଂ ଆମକୁ ଦରକାର, ଆମର ଶଙ୍ଖ ଚିହ୍ନ ଜୋରଦାର, ଶଙ୍ଖେ ଭୋଟ ଦେମା ବାରମ୍ବାର। ଆମର ଶଙ୍ଖ ଚିହ୍ନ ଜୋରଦାର, ଶଙ୍ଖେ ଭୋଟ ଦେମା ବାରମ୍ବାର। ସାଙ୍ଗେ ଅଛନ୍ ନବୀନ ବାବୁ, କିଛି ଉନା ନାହିଁ, ମିଳିମିଶି ଭୋଟ ଦେମା ସବେ ଏକ ହେଇ। ଯେତେ ଚାହିଁଲେ କାଁ କରବେ ବିରୋଧୀ ପାର୍ଟି, ଚାଲ ଗଢ଼ି ଦେମା ବିଜେଡି ସରକାର। ଆମର ଶଙ୍ଖ ଚିହ୍ନ ଜୋରଦାର, ଶଙ୍ଖେ ଭୋଟ ଦେମା ବାରମ୍ବାର। ଆମର ଶଙ୍ଖ ଚିହ୍ନ ଜୋରଦାର, ଶଙ୍ଖେ ଭୋଟ ଦେମା ବାରମ୍ବାର।
ସୁଶାନ୍ତ ସିଂ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସିଂହ ଛୁଆ ସୁଶାନ୍ତ ସିଂ ସବକର ଚହେତା, ଭଟଲି ନିର୍ବାଚନ ମଣ୍ଡଳୀର ସେ ଟାଣୁଆ ନେତା। ଭୁଲି ନାଇଁ ଯିବ ଜନତା, କହୁଛେ ମୁଇଁ ତମକେ ଇ କଥା। ସିଂହ ଛୁଆ ସୁଶାନ୍ତ ସିଂ ସବକର ଚହେତା, ଭଟଲି ନିର୍ବାଚନ ମଣ୍ଡଳୀର ସେ ଟାଣୁଆ ନେତା। ଭୁଲି ନାଇଁ ଯିବ ଜନତା, କହୁଛେ ମୁଇଁ ତମକେ ଇ କଥା। ଆମର ଇନର ଦାବି ସବୁ ପୂରଣ ହେବା, ଭଟଲି ଆମର ସତେ ହୋ ନମ୍ବର 1 ହେବା। ଉନ୍ନତି ହେଇଯିବା, ଚାଷୀ ଆମର ହସୁଥିବା। ଭଟଲିନେ ସୁଶାନ୍ତ ସିଂ ଆମକୁ ଦରକାର, ଆମର ଶଙ୍ଖ ଚିହ୍ନ ଜୋରଦାର, ଶଙ୍ଖେ ଭୋଟ ଦେମା ବାରମ୍ବାର।
ଜୋରଦାର ଭାଇକେ ଜିତଥିମା ବାରମ୍ବାର।
ସୁଶାନ୍ତ ସିଂ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ।